ସୁବର୍ଣ୍ଣପୁର ଜିଲ୍ଲା ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପର ତଳ ମୁଣ୍ଡକୁ ପହଞ୍ଚି ପାରୁନାହିଁ କେନାଲ ପାଣି। ଫଳରେ ଦେଖାଗଲାଣି ମରୁଡ଼ି ପରିସ୍ଥିତି। କେନାଲ କାମର ପୁନରୁଦ୍ଧାର ସହିତ ଜବରଦଖଲ ଉଚ୍ଛେଦ ପାଇଁ ଚାଷୀ ଦାବି କରିଛନ୍ତି। ବେଆଇନ ଶୌଚାଳୟ ନିର୍ମାଣ ଏବଂ ଅଳିଆ ଆବର୍ଜନା ପକାଯାଉଥିବାରୁ କେନାଲ ପୋତି ହୋଇଗଲାଣି। ତଳ ମୁଣ୍ଡକୁ ପାଣି ଆସିବାରେ ସମସ୍ୟା ଦେଖାଦେଇଛି। ଏନେଇ ଚମ୍ପାମାଲର ଏବଂ ଝାରକୁମୁଣ୍ଡା ଗାଁର ଚାଷୀ ଏକାଠି ହୋଇ କେନାଲ ସଫା କରିଛନ୍ତି। ତହସିଲଦାରଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ତଳମୁଣ୍ଡକୁ ପାଣି ଏବଂ ଜବରଦଖଲ ଉଚ୍ଛେଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ଅତିରିକ୍ତ ତହସିଲଦାର କହିଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଚାଷୀମାନେ ସମସ୍ତେ ଆସିକି ଏବେ କେନାଲ ଆମର ସଫାସଫି କରିକି, ଯେନ୍ ଫଳରେ ବି ବହୁତ ଖଣେ ରହିଯାଇଛି, ଆମେ ସଫା ନାଇଁ କରି ଘରମାନ ବନେଇ ଦେଇଛନ୍। ଯେନ୍ ଫଳରେ ଝାରକୁମୁଡ଼ା ଚମାଲ ଚାଷୀ ଯାକ ସବୁ ଆସିକି ଠିଆ ହେଇଛୁ। ଏବେ ବର୍ତ୍ତମାନ ତହସିଲଦାର ନିକେ ଯିମୁ, ଗୁହାରି କରମୁ ଯେ କେନାଲର କେମିତିକି ସେ ଘରମାନ ଭାଙ୍ଗବେ ଆର୍ ସଫା କରିବେ, ସେ ବ୍ୟବସ୍ଥା କରିବେ ବୋଲି ଆମେ ଆଶା କରୁଛୁ, କେମିତି ପାଣି ପାଇମୁ ବୋଲି।
ଝାରକୁମୁଣ୍ଡା ଏବଂ ଯେଉଁ ଚମ୍ପାମାଳ ଗ୍ରାମବାସୀମାନେ ଆସି ଗୋଟେ ଲିଖିତ ଅଭିଯୋଗ ଦେଇଥିଲେ ଯେ ତାଙ୍କର ଗାଁରେ ଯେଉଁ ଆମର କେନାଲ ଗୁଡ଼ାକ ରହିଛି ତା ଉପରେ ଜବରଦଖଲ କରାଯାଇଛି ବୋଲି। ସେ ବିଷୟରେ ଆବଶ୍ୟକୀୟ ତଦନ୍ତ କରାଯିବ ଏବଂ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।